ମଦ୍ୟପ, ନିଶାଗ୍ରସ୍ତ, ଆତୁର ଏମାନେ ସବୁ ବର୍ତ୍ତମାନ ବଡ଼ ବଡ଼ କଥା କହୁଛନ୍ତି ଜଗନ୍ନାଥଙ୍କ ନାଁରେ। ଆମେ ଜାଣିକି କିଛି ଏଥିରେ ପ୍ରତିକ୍ରିୟା ପ୍ରକାଶ କରୁନଥିଲୁ। ତାର କାରଣ ହେଲା, ଏମାନେ ଚାହୁଁଛନ୍ତି ଆମକୁ ଲୋକ ବିରୋଧ କରନ୍ତୁ, ଆମର ନାଁ ହେବ। ଏମାନେ ଚାହୁଁଛନ୍ତି ଯେ ଆମକୁ ଏମାନେ ବିରୋଧ କରନ୍ତୁ, ଆମର ସଂଗଠନର ନାଁ ହେବ। ସେଥିପାଇଁ ଆମେ ଏମାନଙ୍କୁ ଖାତିରି କରୁନଥିଲୁ, ବିରୋଧ କରୁନଥିଲୁ। କିନ୍ତୁ ଯେଉଁଠି ଜଗନ୍ନାଥ ମହାପ୍ରଭୁଙ୍କ ଉପରେ କଥା ଆସିଲା, ଯେଉଁଠି କଥା ଉଠିଲା ମହାପ୍ରସାଦ ସାଙ୍ଗରେ ଚିକେନକୁ ଆପଣମାନେ ଭୋଗ ଦେବେ ଜଗନ୍ନାଥ ମହାପ୍ରଭୁଙ୍କୁ, ସେ କଥାର ନିଶ୍ଚୟ ବିରୋଧ ହେବ। ଏବଂ ସେଥିପାଇଁ ଆଜି ପର୍ଯ୍ୟନ୍ତ ଆମେ ଚୁପ୍ ଥିବା ସତ୍ତ୍ୱେ ଆଜି ପ୍ରଥମ କରି ଆମେ ଆସିଲୁ ସାମ୍ନାକୁ ଏଇଥିପାଇଁ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଅପମାନିତ କରିବାର ଅଧିକାର ଆପଣଙ୍କୁ ଦେଲା କିଏ? ଆମେ ସେଥିପାଇଁ ଆସିଲୁ ଶ୍ରୀମନ୍ଦିର ପ୍ରଶାସନ ପାଖକୁ। ତୁରନ୍ତ ମ୍ୟାନେଜିଂ କମିଟି ମିଟିଂ ଡକାଯାଉ ଏବଂ ନୂଆ ଆଇନ ତିଆରି କରାଯାଉ। ଯେଉଁ ବ୍ୟକ୍ତି, ଯେଉଁ ସଂଗଠନ ଜଗନ୍ନାଥ ମହାପ୍ରଭୁ କିମ୍ବା ପରମ୍ପରାକୁ ଅପମାନିତ କରିବ, ତାଙ୍କ ବିରୁଦ୍ଧରେ କଠୋର ଦଣ୍ଡ ଗ୍ରହଣ କରାଯିବା ଉଚିତ। ଏଇଟା କ'ଣ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟ ନୁହେଁ? ପବ୍ଲିକ ବାହାରିକି ବାଡ଼ିଆ ପିଟା କ'ଣ ପାଇଁ କରିବେ? କ'ଣ ପାଇଁ ଆପଣ କେସ୍ ଦେବେନି? ଜଣେ ଆଇଏଏସ୍ ଅଫିସର ଯଦି କେସ୍ ଦେବ, ତାହେଲେ ସେ ଲୋକ ବନ୍ଧା ହେବ ନା ନାହିଁ? ଆମେ ଏବେ ବି ଚ୍ୟାଲେଞ୍ଜ କରୁଛୁ, ହେତୁବାଦୀମାନଙ୍କୁ ଚ୍ୟାଲେଞ୍ଜ କରୁଛୁ ଯେ ଆପଣମାନେ ଯେଉଁଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ କେବଳ ଅପମାନିତ କରୁଛନ୍ତି, ହିନ୍ଦୁ ଧର୍ମକୁ, ଯଦି ଦମ ଅଛି, ରମଜାନର ପବିତ୍ର ମାସରେ ମୁସଲିମ ବସ୍ତିରେ ଯାଇକରି ଯେତେବେଳେ ସେମାନେ ଚନ୍ଦ୍ର ଦେଖିନଥିବେ, ତା ପୂର୍ବରୁ ଆପଣ ବିରିୟାନୀ ବାଣ୍ଟିକି ଖୁଆଇ ପାରିବେ? ଦମ ଅଛି? ଖ୍ରୀଷ୍ଟିଆନ ମାନଙ୍କର ଡିସେମ୍ବର 25ରେ ଯେତେବେଳେ ତାଙ୍କର ଖ୍ରୀଷ୍ଟ ଧର୍ମ ଜନ୍ମଗ୍ରହଣରେ କେକ୍ ନ ବାଣ୍ଟିକିରି ଅଗଷ୍ଟ 20ରେ ଯୀଶୁଙ୍କ ଜନ୍ମ ବୋଲି କହିକିରି ଆପଣ କେକ୍ ବାଣ୍ଟି ପାରିବେ? ଦମ ଅଛି? କେବଳ ହିନ୍ଦୁ ସନାତନ ମାନଙ୍କୁ କ'ଣ ପାଇଁ ଆପଣ ଅପମାନିତ କରୁଛନ୍ତି? କେତେ ଟଙ୍କା ଖ୍ରୀଷ୍ଟିଆନ ମିଶନାରିଷ୍ଟୁ ଖାଇଛନ୍ତି? ସେଇ ଯେଉଁ ମୁହଁ ଗୁଡ଼ାକ ଆମେ ଦେଖୁଛୁ, ଯେଉଁମାନେ ହେତୁବାଦୀ ହେଇଛନ୍ତି, କେଉଁ ବାଦୀ? ବିଭିନ୍ନ ବାଦୀ ଅଛନ୍ତି, ପୁଞ୍ଜିବାଦୀ, ସାମ୍ୟବାଦୀ, ସମାଜବାଦୀ, ସୁବିଧାବାଦୀ, ପ୍ରଗତିବାଦୀ, ପ୍ରତିବାଦୀ, ମାଓବାଦୀ। ଇଏ ଗୋଟେ ବାଦୀ, ଠିକ୍ ଅଛି, ଆପଣ ବାଦୀ ହୁଅନ୍ତୁ, କିନ୍ତୁ ଆପଣଙ୍କର ଅଧିକାର ନେଇ ଅନ୍ୟ ଧର୍ମକୁ ଅସମ୍ମାନିତ କରିବା, ଅପମାନିତ କରିବା। ମୁସଲମାନ ମାନେ ରମଜାନରେ ମାସ ଉପାସ ରହନ୍ତି, ଦେଖି ବିରିୟାନୀ ଟିକେ ବାଣ୍ଟିକି ଦେଖେଇଲେ ତାଙ୍କ ବସ୍ତିକି ଯାଇକିରି ବାଣ୍ଟି ପାରିବେ? ବେକ କାଟିଦେବେ। ହିନ୍ଦୁ ଧର୍ମରେ ସେଇଟା ନାହିଁ, ସହଣିକ ଧର୍ମ। ତେଣୁକରି ତୁରନ୍ତ ଆଇନ ତିଆରି କରାଯାଉ ଏବଂ ଶ୍ରୀମନ୍ଦିର ପ୍ରଶାସନ ଆଇନ କରୁ। ଗଜପତି ମହାରାଜ ଏବଂ ଜଗତଗୁରୁ ମଧ୍ୟ ଏଥିରେ ହସ୍ତକ୍ଷେପ କରନ୍ତୁ ଯେ ଗୋଟେ ଧର୍ମକୁ ବାରମ୍ବାର ଅପମାନିତ ଏବଂ ସଂସ୍କାରିତ ଏବଂ ତାର ପରମ୍ପରାକୁ ଭାଙ୍ଗିବା ପାଇଁ କାହିଁ ଚେଷ୍ଟା କରାଯାଉଛି? ୟା ପଛର ରହସ୍ୟ କ'ଣ? ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କଠୁ କେତେ ଟଙ୍କା ଖାଇଛନ୍ତି? ଏବଂ ଯେଉଁମାନେ ତାଙ୍କ ମୁହଁ ଦେଖାଉଛନ୍ତି, ସମସ୍ତେ ଖ୍ରୀଷ୍ଟ ଧର୍ମ ଯାଇ ପ୍ରଚାର କରୁଛନ୍ତି ଗାଁ ଗହଳିରେ, ସେମାନେ ବାହାରୁ ପଇସା ଖାଇକିରି। ତେଣୁକରି ଆମେ ଏଠି ହିସାବ ମାଗୁଛୁ ଆଜି ଶ୍ରୀମନ୍ଦିର ପ୍ରଶାସକକୁ। ଆମେ ଚୁପ୍ ଥିଲୁ। ଅବଢ଼ା ସାଙ୍ଗରେ ଯେଉଁଦିନ ଚିକେନକୁ ଏମାନେ ମିଶାଇକିରି କଥା କହିଲେ, ବର୍ତ୍ତମାନ ଆମେ ପ୍ରତିକ୍ରିୟା ପ୍ରକାଶ କରିବାକୁ ବାଧ୍ୟ ହେଲୁ।